ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଯେ କି +3ରେ ଆଡ଼ମିସନ୍ କରିବା ପାଇଁ ଆଜି ସ୍ପଟ୍ର ମେରିଟ ଲିଷ୍ଟ ପ୍ରକାଶ ପାଇବା ପାଇଁ ଯାଉଛି ଏବଂ ଆଜି ମଧ୍ୟ ହେଉଛି ସ୍ପଟ୍ରେ ରିପୋର୍ଟ କରିବାର ଲାଷ୍ଟ ଡେଟ୍। ତେଣୁ ଆପଣମାନଙ୍କୁ ଏହି ସମ୍ବନ୍ଧରେ ଫୁଲ୍ ଡିଟେଲ୍ସ ଏ ଭିଡ଼ିଓରେ ମୁଁ କହିବି। ତାହା ସହିତ ମଧ୍ୟ କହିବି, ସ୍ପଟ୍ ଲିଷ୍ଟର ମେରିଟ ଲିଷ୍ଟରେ ଆପଣଙ୍କର ନାଁ ଆସିଗଲା ପରେ ଆପଣମାନେ କ'ଣ କରିବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଏଇଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଆସନ୍ତାକାଲି 10ଟା ବେଳେ, ଅର୍ଥାତ୍ ରବିବାର ଦିନ 10ଟା ବେଳେ କୋଣାର୍କ ଉପରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁଛି, ନିଶ୍ଚୟ ଦେଖିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେମିତିକି ସ୍ପଟ୍ର ମେରିଟ ଲିଷ୍ଟ ପ୍ରକାଶ ପାଇଲା ପରେ ସେଥିରେ ଯେଉଁମାନଙ୍କର ନାମ ଆସିଥିଲା, ସେମାନଙ୍କୁ କଲେଜରେ ଯାଇକି ରିପୋର୍ଟ କରିବାର ଥିଲା। ତାହାର ଯେଉଁ ସମୟ ସୀମା ଦିଆଯାଇଥିଲା 16 ତାରିଖ 10ଟା ଠାରୁ 18 ତାରିଖ 2ଟା ମଧ୍ୟରେ। ଆଜି ହେଉଛି 18 ତାରିଖ, ଯାହାକି 2ଟା ମଧ୍ୟରେ ଆପଣମାନଙ୍କର ସମୟ ସୀମା ଶେଷ ହୋଇଯିବ। ଯଦି ଏ ପର୍ଯ୍ୟନ୍ତ ଆପଣ କଲେଜରେ ରିପୋର୍ଟ କରିନାହାନ୍ତି, 2ଟା ମଧ୍ୟରେ କଲେଜରେ ରିପୋର୍ଟ କରିନେବେ। ତାପରେ ଦେଖନ୍ତୁ, ଆଜି ହେଉଛି 18 ତାରିଖ। ଆଜି ହିଁ ଠିକ୍ 3ଟାରୁ 5ଟା ମଧ୍ୟରେ ଯେଉଁ ପିଲାମାନେ କଲେଜରେ ରିପୋର୍ଟ କରିଛନ୍ତି, ସେଇ ପିଲାମାନଙ୍କ ମଧ୍ୟରୁ କଲେଜରେ ଭେକେଣ୍ଟ ଥିବା ସିଟ୍ ଅନୁଯାୟୀ ମାର୍କ ହିସାବରେ ପିଲାମାନଙ୍କୁ ସିଲେକ୍ଟ କରି ଆଜି ମେରିଟ ଲିଷ୍ଟ ପ୍ରକାଶ ପାଇବ। ତେଣୁ ଆପଣମାନଙ୍କୁ ଏଇଠି ମୁଁ କ୍ଲିଅର କରିଦେବା ପାଇଁ ଚାହିଁବି। ଦେଖନ୍ତୁ, ଯେଉଁ ପିଲାମାନେ କଲେଜରେ ରିପୋର୍ଟ କରିଥିଲେ, ସେଇ ପିଲାମାନଙ୍କର ମେରିଟ ଲିଷ୍ଟ ପ୍ରକାଶ ପାଇବ କେତେଟା ବେଳେ ନା 3ଟାରୁ 5ଟା ମଧ୍ୟରେ। କିନ୍ତୁ ଏଇଠି ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଆପଣମାନେ ସାମ୍ସରେ ଯାଇକି କଲେଜ ୱାଇଜ୍ ଚେକ୍ କରିପାରିବେ ଏବଂ କଲେଜର ନୋଟିସ୍ ବୋର୍ଡରେ ମଧ୍ୟ ଆପଣ ଚେକ୍ କରିପାରିବେ। ଆପଣମାନଙ୍କର ଲଗ୍ଇନ୍ ଆଇଡ଼ିରେ ହୁଏତ ନ ଶୋ କରିପାରେ। କାହିଁକି ନା ଆପଣମାନଙ୍କୁ ଏଇଠି ମଧ୍ୟ କହିବା ପାଇଁ ଚାହିଁବି, ଦେଖନ୍ତୁ, 20 ତାରିଖ ଦିନ 2ଟା ବେଳେ ଆପଣମାନଙ୍କର ଲଗ୍ଇନ୍ ଆଇଡ଼ିରେ ଏଇ ଅପସନ୍ ଗୁଡ଼ିକ ଶୋ କରିବ, କେଉଁ କେଉଁ କଲେଜରେ ଆପଣ ସିଲେକ୍ଟ ହୋଇଛନ୍ତି। ସେଇ 20 ତାରିଖ ଦିନ 2ଟାରୁ 22 ତାରିଖ 5ଟା ମଧ୍ୟରେ ଆପଣମାନଙ୍କୁ ଚଏସ୍କୁ ଲକ୍ କରିବାକୁ ପଡ଼ିବ। ଯଦି ଏକରୁ ଅଧିକ କଲେଜ ପାଇଁ ଆପଣ ସିଲେକ୍ଟ ହେଇଛନ୍ତି, ତେବେ କେଉଁ କଲେଜରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେ ଚଏସ୍କୁ ଲକ୍ କରିବେ। ସେଥିପାଇଁ ଆପଣମାନଙ୍କୁ ସମୟ ଦିଆଯାଇଛି 20 ତାରିଖରୁ 22 ତାରିଖ। ଆହୁରି ମଧ୍ୟ ମନେ ରଖନ୍ତୁ, 21 ତାରିଖରୁ 23 ତାରିଖ 5ଟା ମଧ୍ୟରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ଯେଉଁ କଲେଜରେ ଆପଣ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେ କଲେଜରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ କରି ଆଡ଼ମିସନ୍ କରିନେବେ। ଆହୁରି ମଧ୍ୟ ଏଇଠି କହିବା ପାଇଁ ଚାହିଁବି, ଆପଣମାନେ ଯେତେବେଳେ ଚଏସ୍ ଲକିଂ କରିବେ, ସେଇଠାରେ ମଧ୍ୟ ଆପଣଙ୍କୁ ପେମେଣ୍ଟ ଅପସନ୍ ଶୋ ହେବ। ଆପଣ ସେଇଠି ପେମେଣ୍ଟ କରିଦେଲା ପରେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ମଧ୍ୟ ଡାଉନଲୋଡ଼ ହୋଇଯିବ। ଆହୁରି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଯେଉଁ ପିଲାମାନେ ପୂର୍ବରୁ କୌଣସି କଲେଜରେ ଆଡ଼ମିସନ୍ କରିସାରିଛନ୍ତି, ସେମାନଙ୍କୁ ପେମେଣ୍ଟ ଦେବାକୁ ପଡ଼ିବ ନାହିଁ, ଅର୍ଥାତ୍ ସେମାନଙ୍କର ପେମେଣ୍ଟ ଆଡ଼ଜଷ୍ଟମେଣ୍ଟ ହେଇଯିବ। ପେମେଣ୍ଟ ଆଡ଼ଜଷ୍ଟମେଣ୍ଟ ଅର୍ଥ ଆଗରୁ ମଧ୍ୟ ମୁଁ ଆପଣମାନଙ୍କୁ କହିସାରିଛି, ଯେମିତିକି ଯଦି ପୂର୍ବ କଲେଜରେ ଆପଣ 5000 ଦେଇଥିଲେ, ଏବେ ଯେଉଁ କଲେଜରେ ଆଡ଼ମିସନ୍ କରିବା ପାଇଁ ଯାଉଛନ୍ତି ତାର ଫିସ୍ 4000 ଅଛି, ତେବେ ଆପଣଙ୍କୁ 1000 ଟଙ୍କା ରିଟର୍ଣ୍ଣ ହୋଇଯିବ। ଆଉ ଯଦି ସପୋଜ ପୂର୍ବ କଲେଜରେ ଆପଣ 5000 ଟଙ୍କା ଦେଇ ଆଡ଼ମିସନ୍ କରିଥିଲେ, ଏବେ ଯେଉଁ କଲେଜରେ ସିଲେକ୍ଟ ହୋଇଛନ୍ତି ସେ କଲେଜରେ ଫିସ୍ ଅଛି 6000 ଟଙ୍କା, ତେବେ ଆପଣଙ୍କୁ 1000 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଇଏ ହେଉଛି ପେମେଣ୍ଟ ସିଷ୍ଟମ। ଆହୁରି ମଧ୍ୟ ଆପଣ ଜାଣି ରଖନ୍ତୁ, ବହୁତ ପିଲା ଜାଣିବା ପାଇଁ ଚାହୁଁଛନ୍ତି ଆମର ପେମେଣ୍ଟ କେବେ ଆକାଉଣ୍ଟକୁ ରିଟର୍ଣ୍ଣ ହେବ। ଆପଣ ଜାଣି ରଖନ୍ତୁ, ଯେତେବେଳେ ଆଡ଼ମିସନ୍ ପ୍ରକ୍ରିୟା ଶେଷ ହୋଇଯିବ, ତାପରେ ଆପଣଙ୍କର ଆକାଉଣ୍ଟକୁ ଆମାଉଣ୍ଟ ରିଟର୍ଣ୍ଣ ହେବ। ହଁ ଷ୍ଟୁଡେଣ୍ଟସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିଦେବେ ଏବଂ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।